ଆମେ ବର୍ତ୍ତମାନ ବାହାରୁଛୁ ସାରସକଣା ନିର୍ବାଚନ ମଣ୍ଡଳୀ ଅଭିମୁଖେ। ଦେଖନ୍ତୁ, ପଛରେ ବୋର୍ଡ଼ ରହିଛି। ଆଉ ରହିଲା ଏଠୁ 24 କିଲୋମିଟର ବାଟ। ଆମେ ଏବେ ବର୍ଷା ହେଉଛି, ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆମେ ଯାଇ ସାରସକଣା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବୁ ଏବଂ ସେଠିକାର ସ୍ଥିତି ଅନୁଧ୍ୟାନ କରିବୁ। କ'ଣ ରହିଛି ସେଠାକାର ସ୍ଥିତି, କ'ଣ ରହିଛି ସାରସକଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମତ, ତାହାକୁ ଆମେ ଅନୁଧ୍ୟାନ କରିବୁ। ଆଗାମୀ ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ଆସିଲେ ଭୋଟରମାନେ ମତଦାନ କରି ତାଙ୍କ ମନପସନ୍ଦର ବିଧାୟକ ଏବଂ ସଂସଦ ନିର୍ବାଚିତ କରନ୍ତି। ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଏଥର କାହାକୁ ଚାହିଁବେ, କାହାକୁ ଏଥର ଆପଣ ବିଜୟ
ଦେଖନ୍ତୁ ସାର୍, ଆମେ MLA seat ସାଧାରଣତଃ ଆମେ ଦେବୁ ବିଜେଡ଼ିକୁ, ଆଉ ମୋଦି ସରକାର ବି ଆମ ଠିକ୍ ଅଛନ୍ତି ପ୍ରଧାନମନ୍ତ୍ରୀ ପାଇଁ।
ଭୋଟ କଥା ଆସିବ, ଭୋଟ ଦେବା କଥା ଆସିବ, ଆପଣଙ୍କର ମତାମତ ଦେବା କଥା ଆସିବ, ଆପଣଙ୍କର କ'ଣ, ଆପଣ ପରିବର୍ତ୍ତନ ଚାହିଁବେ ନା ବର୍ତ୍ତମାନ ଯେଉଁ ଜିନିଷ ଚାଲି ତାକୁ କଣ୍ଟିନ୍ୟୁ କରାଇବେ?
ନାଇଁ, ସେଟା ତ ଜଣଙ୍କର ମତ ଉପରେ ନିର୍ଭର କରୁନି, କିନ୍ତୁ ସମସ୍ତଙ୍କର ଜନସାଧାରଣଙ୍କର ମତାମତ ଯାହା ହେବ।
ଆପଣଙ୍କର ବ୍ୟକ୍ତିଗତ ମତାମତ?
ବ୍ୟକ୍ତିଗତ ମତାମତ ହିସାବରେ ପରିବର୍ତ୍ତନ ହିଁ ଆବଶ୍ୟକ।
ଆଉ ସାଧାରଣ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ସେଥିରେ ଆପଣଙ୍କର ମତ କ'ଣ ରହିବ? ଆପଣ କ'ଣ ପରିବର୍ତ୍ତନ ଚାହିଁବେ ନା ବର୍ତ୍ତମାନ ଜିନିଷ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ?
ପରିବର୍ତ୍ତନ ହେବାଟା ତ ସବୁଠୁ ଭଲ। ସେଥିପାଇଁ ସଦାବେଳେ ଯଦି ଜଣେ ହିଁ ରହିବ ତ ଯିଏ ବି ରହୁ, ଜଣେ ଯଦି ରହେ ନା, କୌଣସି ବେଳେ ସେଟା ହେବନି।
କିଏ ସେଇ?
ସଦାବେଳେ ସହିତ ସେଇ ସବୁ କହିଦେବ ଯେ ହଁ, ମୁଁ କରିଦେବି କାମଟା, କିନ୍ତୁ କାମଟା ସେ ଅଧାରେ ହିଁ ରହିଯିବ।
ଆଉ ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆପଣ ସେଠି କ'ଣ ଚାହିଁବେ? ଆପଣ
ଆଜ୍ଞା।
ନରେନ୍ଦ୍ର ମୋଦିଙ୍କୁ ଚାହିଁବେ ନା ନବୀନ ପଟ୍ଟନାୟକଙ୍କୁ ଚାହିଁବେ?
ନା, ଆମର ଦୁଇ ଜଣ ସାରା ଆସୁ। ନରେନ୍ଦ୍ର ମୋଦି ଉନ୍ନତି ହେଉଛି, ଦେଶର ଉନ୍ନତି ଚାଲି ହେଉଛି। ନବୀନ ବୁଢ଼ା ଆମର ଏଇ ଓଡ଼ିଶା ପାଇଁ କାମ କରୁଛନ୍ତି। ଦୁଇ ଜଣ ସାରା ରୁହନ୍ତୁ।
ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆପଣ ସେ ସାଧାରଣ ନିର୍ବାଚନରେ କ'ଣ ଚାହିଁବେ? ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ଗୋଟିଏ ପଟେ ନରେନ୍ଦ୍ର ମୋଦି ବିକାଶ କରୁଛନ୍ତି, ତ ଆପଣଙ୍କର ମତ କ'ଣ ରହିବ 2024?
ମତ ଓଡ଼ିଶାରେ ଆମର ନବୀନ ବାବୁ ଓଡ଼ିଶା ପାଇଁ ଫିଟ୍ ଅଛନ୍ତି, ଫିଟେଡ଼ କ୍ୟାଣ୍ଡିଡେଟ୍ ସବୁ କରୁଛନ୍ତି। ସେଣ୍ଟ୍ରାଲରେ ଯେଉଁ ମୋଦିଜୀ ଅଛନ୍ତି, ସିଏ ପ୍ରାୟ ତାଙ୍କ ଅମଳରେ ଯେତିକି ଡେଭଲପ୍ କାମ ହେଉଛି ଏବଂ ହେଇ ଆସୁଛି ଏବଂ ଆମେ ଦେଖୁଛି, ଆଉ ପୂର୍ବରୁ ତ କିଛି ନଥିଲା, ସେମିତି କିଛି ହେଉନଥିଲା। ତେଣୁ ମୋଦିଜୀଙ୍କର ଯେଉଁ କାମ ହେଉଛି, ବର୍ତ୍ତମାନ ଲୋକ ମୋଦି ପ୍ରିୟ ହୋଇଛନ୍ତି।
ତ ଆପଣଙ୍କର ମତାମତ, ଆପଣଙ୍କର କ'ଣ ଏଥର ରହିବ ଚିନ୍ତାଧାରା ଆଗାମୀ 2024 ନିର୍ବାଚନରେ?
ନାଇଁ, ସେମିତି ସାର୍ ଯଦି କହିଲେ ଆମର ଇଏ ପାଇଁ ତ ସାର୍ ମୋଦିକୁ ଦରକାର। ମୋଦି ହେଲେ ଟିକେ ସବୁଆଡ଼େ ସୁବିଧା ବୋଲି ଆଶା କରୁଛି। ତାପରେ ପବ୍ଲିକ ଓଡ଼ିଶାରେ ଆମର ନବୀନ ବାବୁ।
ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁଟି ଆଜ୍ଞା?
ଗୌତମ କୁମାର ପାତ୍ର।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
ଏଠି ତ ଆମର ମୋଟାମୋଟି ସବୁ ବିଜେଡ଼ି କହିଲେ ଚଳେ।
ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆପଣ ସେଥିରେ କ'ଣ ଚାହିଁବେ? ଗୋଟିଏ ପଟେ ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ଗୋଟିଏ ପଟେ ନରେନ୍ଦ୍ର ମୋଦି ବିକାଶ କରୁଛନ୍ତି, ତ ଆପଣଙ୍କର ମତ?
ଯାହାହେଲେ ବି ଆମର ଷ୍ଟେଟ୍ରେ ଆମର ନବୀନ ସରକାର ହିଁ ରହିବ, ଏ ତ 100%, 100 ଉପରେ, 100 ପ୍ଲସ୍। ଆମର ଆରଥର ମୟୂରଭଞ୍ଜରେ ମାତ୍ର 3ଟା ସିଟ୍ ବିଜେଡ଼ି ଥିଲା, ଏପାଳି 9କୁ 9 ପୁଣି ହେବ। MP ବି ଆମର ବିଜେଡ଼ିରେ ଏପାଳି।
ଚାହୁଁଛନ୍ତି କ'ଣ? ଖୁବ୍ କମ୍ ଦିନ ରହିଲା ସାଧାରଣ ନିର୍ବାଚନ, ଆପଣଙ୍କର ମତାମତ କ'ଣ ସାଧାରଣ ନିର୍ବାଚନ?
ମତାମତ ଆମର ହେଲା ଯେମିତି ସବୁ ଜାଗା ଯେଠି ଅସୁବିଧା ଅଛି ସବୁ।
ଗୋଟିଏ ପଟେ ଦେଶର ବିକାଶ ନରେନ୍ଦ୍ର ମୋଦି କରୁଛନ୍ତି, ସମସ୍ତେ କହୁଛନ୍ତି, ଗୋଟେ ପଟେ ନବୀନ ପଟ୍ଟନାୟକ କରୁଛନ୍ତି, ତ ଆପଣଙ୍କର ମତ କ'ଣ ରହିବ ଏଥର ଆଗାମୀ ସାଧାରଣ ନିର୍ବାଚନ?
ସାଧାରଣ ନିର୍ବାଚନରେ ଆମର ମୁଖ୍ୟମନ୍ତ୍ରୀ ହିଁ ନବୀନ ପଟ୍ଟନାୟକ, ଆମର ସେ ହିଁ ସବୁ।
କ'ଣ ଲୋକଙ୍କର ସୁବିଧା ଅସୁବିଧା କ'ଣ ରହିଛି ଏଠି?
ଲୋକଙ୍କର ସୁବିଧା ଅସୁବିଧା ବହୁତ ପ୍ରକାର ରହିଛି।
କ'ଣ ରହିଛି?
ରାସ୍ତାଘାଟ ଅସୁବିଧା ରହିଛି, ଆଉ ସ୍ୱାସ୍ଥ୍ୟ ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଏମିତି ଗୋଟେ କିଛି କହିହେବନି।
ତ ଆପଣଙ୍କର ମତାମତ କ'ଣ ରହିବ ନିର୍ବାଚନକୁ ନେଇ? ଆପଣ ବହୁମୂଲ୍ୟ ମତାମତ, ଆପଣ ବହୁମୂଲ୍ୟ ମତ କ'ଣ ରହିବ?
ଶୁଣନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ଏତିକି, ନିର୍ବାଚନ ଜମା ବ୍ୟକ୍ତି ସର୍ବସ୍ୱ ନ ହେଉ, ସେଟା ଜନସମାଜକୁ ଯେମିତି ସମସ୍ତଙ୍କର ମଙ୍ଗଳ ହେବ ସେଇ ଅନୁପାତରେ ନିର୍ବାଚନଟି, ନିର୍ବାଚନ ତ ନୁହଁ, ଯେଉଁ ଜନହିତକର କାର୍ଯ୍ୟ ଗୁଡ଼ିକ ସେଇ ଅନୁପାତରେ ହେବା ଉଚିତ। ଯାହା ମୂଲିଆଠୁ ଆରମ୍ଭ କରି ପାନ ଦୋକାନଠୁ ଆରମ୍ଭ କରି ସରକାରୀ ଚାକିରିଆ ପର୍ଯ୍ୟନ୍ତ ସମସ୍ତେ ଉପକାର ପାଇପାରୁଥିବେ। ସମସ୍ତେ ସନ୍ତୁଷ୍ଟ ତ ହେବେ ନାହିଁ, କିନ୍ତୁ ଉପକାର ପାଇପାରୁଥିବେ, ଯେ ସାଟିସ୍ଫାଏ ହେବେ ଯେ ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି।